ପୁଣି ଅଶାନ୍ତ ପିପିଲି। ବାଇକ୍ ସାଇକେଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପିପିଲି ଦରଜି ସାହିରେ ଘଟିଛି ଅଘଟଣ। ପିପିଲି ଦରଜ ସାହିର କାନୁନ ମହାପାତ୍ରଙ୍କ ବାଇକ୍ ଓ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଗତ କିଛିଦିନ ଧରି ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରି ମୁତୟନ ହୋଇ ରହିଛନ୍ତି। ପିପିଲିରେ ଦିନ ରାତି 24 ଘଣ୍ଟା ପେଟ୍ରୋଲିଂ କରାଯାଉଥିବା ବେଳେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଗତ 24 ତାରିଖରେ ପିପିଲିରେ ଗୁଳିକାଣ୍ଡ ଓ ପରେ ବୋମାମାଡ଼ରେ ପିପିଲିରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମାତ୍ର କିଛି ଦିନ ନୀରବତା ପରେ ପୁଣି ଦୁର୍ବୃତ୍ତଙ୍କ ଦ୍ୱାରା ବାଇକ୍ ଓ ସାଇକେଲ ପୋଡ଼ିଦେବା ଘଟଣା ନଜରକୁ ଆସିବା ପରେ ପୁଣି ଥରେ ପିପିଲିର ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, କଲେଜ କମେଣ୍ଟ ମରାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଏଭଳି ଘଟଣା ବାରମ୍ବାର ଘଟି ପୋଲିସର ମୁଣ୍ଡ ବଥାର କାରଣ ପାଲଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରୁଛି।
କଟକରୁ 11:30 ଆସିକି ଥୋଇଦେଲି। ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, "ଉଠିଲ, ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ, ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ।" ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି। ପାଣି ସେଇଠୁ ଆମ ମାଆ ଯାଇକି ତାଙ୍କ ଘରେ ହେଇକା ସମସ୍ତଙ୍କ ଘର ଚାରି ଭାଇକି ଡାକିକି ଉଠା ଉଠି କରିକି ପାଣି ନିଭା ନିଭି କଲୁ। କେମିତି ନାଗିଛି ସାର୍, ମୁଁ କହିପାରିବିନି। ମୁଁ ଗାଡ଼ିଟା ଥୋଇଲି, ଘରକୁ ଗଲି, ଖାଇ ପିଇକି ଶୋଇଲି। ଆ ବିଷୟରେ କି ଗାଡ଼ି ମୋର ଲିକେଜ୍ ଫିକେଜ୍ କିଛି ନାହିଁ। ସନ୍ଦେହ କ'ଣ ଆସୁଛି ସାର୍, ମୁଁ କହିବି? ମୋର ତ ଗାଡ଼ି ଅଛି, କାହାକୁ ସନ୍ଦେହ କଥା କହିବି? ମୋର ତ କାହା ସହିତ ଶତ୍ରୁତା ନାହିଁ କି କିଛି ନାହିଁ। ଆଉ କ'ଣ କରିବି, ଏଇଭଳିଆ ତ। ଆଉ ଥାନାବାଲା ଆସିଛନ୍ତି, ତାଙ୍କର ଅଭିଯୋଗ କରୁଛି ଆଉ।
ଆଜ୍ଞା, ଏଇ ଟାଇମ୍ରେ ପିପିଲିରେ ଯେଭଳି ଉତ୍ତେଜନା ଲାଗି ରହିଛି, ଆପଣଙ୍କ ସେପଟୁ ଆଡ଼ିକି ସନ୍ଦେହ ରହୁଛି ପୁରା?
କ'ଣ ରହୁଛି ସାର୍, ମୁଁ କହିପାରିବିନି। ସେ କାଳେ ହେଇଥିବ। ଏ ତ ଆମର ତ ସବୁ ନାଗିଛି ଗଣ୍ଡଗୋଳ ଏରିଆ ନା, ସେ କିଛି କହିହେବ କି? ସେମିତି କ'ଣ କହିହେବ? ମୁଁ ଏବେ କଟକ ଯାଉଛି, କଟକରୁ ଆସିଲା ବେଳକୁ ଭଲ ମନ୍ଦ ପଇସା ପତ୍ର ନେଇକି ଯାଉଛି। ଚତୁରା କିଏ ତ ମୁଁ କହିପାରିବି? ମୋ ପାଇଁ ଭଲ ଥବ, ତା ପାଇଁ ଖରାପ ଥବ, ସେମିତି କ'ଣ କହିପାରିବି?
କଟକ ବେପାରକୁ ଆସିଲା 11:30 ବେଳେ ଆସିଲା। ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି। କବାଟ ବାଡ଼େଇ ବାଡ଼େଇ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି, କିନ୍ତୁ କିଏ ଲଗେଇଛି ନିଆଁ ମୁଁ କହିପାରିବିନି। ଆମେ ତ ଦେଖୁଛ ଜଳୁଛି, ମାନେ ଏକଦମ ଖୁଣ୍ଟି ଉଞ୍ଚା ଯାକେ ଜଳୁଛି। ନିଆଁ ନିଭେଇଲେ ମୋ ସାନ ପୁଅ ଉଠିଲା, ପାଣି ନେଇ କଳରୁ ପକେଇଲା, ଅଳ୍ପ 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 କି ପୁଅ ବୋହୂ ମିଶିକିରି ପକେଇଲା କ'ଣ ସେଠୁ ନିଭିଲା। ସନ୍ଦେହ କାହାକୁ କରିବ? ଆମ ଘରେ ତ ସମସ୍ତେ ଏକାଠି ଥିଲେ। ତା ଭିତରେ ବି କାହା ମନରେ କ'ଣ ପଇଛି କିଏ କହିପାରିବ? କେହି କହିପାରିବେନି ବାବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.